ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ବନ୍ଧେଶ୍ୱରାୟ ନମଃ। ବୈଶାଖ ମାହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟିତ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଷଡ଼ବିଂଶାଧ୍ୟାୟ। ରାଜୋବାଚ। ଶୁଣି ସକୃତ ନୃପବର ବିପ୍ରଙ୍କୁ ପୁଛଇ ଉତ୍ତର। ଏ ମହାପାତକ ଆଚରି ଯେ ଜନ ସୁକର୍ମ ନ କରି, ସେ ନରକି ଦୁଃଖ ଲଭଇ, କହିବା ହେଉ ହେ ଗୋସାଇଁ। କହନ୍ତି ସୁତ ଦେବ ଦ୍ୱିଜ, ଶୁଣ ସକୃତ ମହାରାଜ। ବିଷ୍ଣୁର ସର୍ଜନା ସଂସାର, ଯାହାକୁ ଯେଉଁ ଅବତାର ଦେଇଅଛନ୍ତି ନାରାୟଣ। ହେ ରାଜା ଏକ ମନେ ଶୁଣ, ଇନ୍ଦ୍ରକୁ ସ୍ୱର୍ଗେ ରାଜପଣ ଦେଇଣ ପ୍ରଭୁ ନାରାୟଣ। ବୋଇଲେ ସଂସାର ପାଳିବୁ, ଅମୃତ ଜଳ ବରସିବୁ, ଫଳିବ ନାନା ଶସ୍ୟମାନ, ଲୋକେ କରିବେ ଜଳପାନ। ସୁସ୍ତେଣ ପାଳୁଥିବୁ ମହି, ଏମନ୍ତ ଆଜ୍ଞା ପ୍ରଭୁ ଦେଇ। ବରୁଣ ଦେବତାଙ୍କୁ ହରି ଜଳପୁରରେ ରାଜା କରି। ବୋଇଲେ ସର୍ବଜଳେ ତୋର ଏବେ ହୋଇଲା ଅଧିକାର। ଇନ୍ଦ୍ର ମାଗିବ ଜଳ ଯେତେ, ଆମ୍ଭ ଆଜ୍ଞାରେ ଦେବୁ ନିତ୍ୟେ। ଧର୍ମରେ ଉଭା ହୋଇଥିବୁ, କେବେ ହେଁ ପୃଥ୍ୱୀ ନ ଲଙ୍ଘିବୁ। ପବନ ଦେବତାକୁ ଚାହିଁ ବୋଇଲେ ବ୍ରହ୍ମାଣ୍ଡ ଗୋସାଇଁ, ରହ ତୁ ପର ଉପକାରେ, ବହିବୁ ଅନ୍ତର ବାହାରେ। ବୋଇଲେ ଶୁଣ ହେ କୁବେର, ତୁ ରଖ ଆମ୍ଭର ଭଣ୍ଡାର। ମୋ ଆଜ୍ଞା ହୋଇବ ଯାହାକୁ, ଭଣ୍ଡାରୁ ଧନ ଦେବୁ ତାକୁ। ଯାହାର ଯେଉଁ ଭାବେ ପଡ଼ି, ତିନି ଭୁବନେ ଦେବୁ ଲୋଡ଼ି। କୀଟହୁଁ ବ୍ରହ୍ମ ପରିଯନ୍ତେ, ଯେମନ୍ତ ପାଆନ୍ତି ସମସ୍ତେ। ଚନ୍ଦ୍ର ସୂର୍ଯ୍ୟଙ୍କୁ ନାରାୟଣ ଆଜ୍ଞା ଦେଇଛନ୍ତି ମୁଖେଣ। ରାତ୍ରି ଦିବସ ତୁମ୍ଭେ କର, ପାଳିବ ଏହି ତିନି ପୁର। ମୁଖୁ ଅନଳ ଜାତ କରି, ତାହାକୁ ଆଜ୍ଞା ବେଳେ ହରି। ବୋଇଲେ ପାଳିବୁ ସଂସାର, ଭକ୍ଷ୍ୟ କରିବୁ ଘୃତ ଧାର। ତୋହର ମୁଖରେ ଆହୁତି ପାଇବେ ଦେବା ଦେବୀ ନୀତି। ଧର୍ମରେ ପାଳିବୁ ସଂସାର, ଲୋକଙ୍କୁ ଦେବୁ ମୋକ୍ଷ ଦ୍ୱାର। ଆପଣେ ପ୍ରଭୁ ନାରାୟଣ ଯମକୁ ଦେଲେ ରାଜପଣ। ବୋଇଲେ ପାପୀଙ୍କୁ ଦଣ୍ଡିବୁ, ଧାର୍ମିକ ଲୋକଙ୍କୁ ପୂଜିବୁ। ଧର୍ମୀ ଲୋକଙ୍କୁ ବିମାନରେ ବସାଇ ଆଣିବୁ ତୁ ପୁରେ। ସିଂହାସନରେ ବସାଇବୁ, ଆଲଟ ଚାମର ଢାଳିବୁ। ଦିବ୍ୟ ଭୋଜନ ଦିବ୍ୟ ବାସ ଦେଇଣ କରିବୁ ହରସ। ପାପୀଙ୍କୁ ଅନେକ ପ୍ରକାରେ ଆଣି ଦଣ୍ଡିବୁ ତୋର ପୁରେ। ସେ ଯମ ବିଷ୍ଣୁଙ୍କ ଆଜ୍ଞାରେ।
ବସିଲା ସିଂହାସନ ପରେ। ଚିତ୍ରଗୁପତ ମନ୍ତ୍ରୀ ଘେନି, କାଳ ବିକାଳ ଦୂତ ବେନି। ବିଷ୍ଣୁ ସର୍ଜନ ଯେତେ ପୁରେ, ତହିଁ ଭ୍ରମନ୍ତି ସେ ଉପରେ। ରଥରେ ହୁଅନ୍ତି ଗତାଗତ, ପ୍ରାଣୀଙ୍କୁ ଦଣ୍ଡନ୍ତି ବହୁତ। ଗଳେ ଲଗାନ୍ତି ଚର୍ମ ଫାଶ, ବହୁତ କରନ୍ତି ନିରାଶ। ପଥେ ନିଅନ୍ତି ଘୋଷରାଇ, ପିଟନ୍ତି ଲୁହା ଯଷ୍ଟି ନେଇ। ପକାନ୍ତି ତପତ ବାଲିରେ, ମାରନ୍ତି ଅନେକ ବାଟରେ। ମହାଦୁର୍ଗମ ପଥେ ନେଇ, ଠାବେ ଠାବେଣ ଦୁଃଖ ଦେଇ। ଯାଇ ମିଳନ୍ତି ଯମପୁରେ, ଦିଅନ୍ତି ମନ୍ତ୍ରୀଙ୍କ ଛାମୁରେ। ଯେତେକ ତାର ପାପ ପୁଣ୍ୟ, ସେ ମନ୍ତ୍ରୀ ପାଞ୍ଜିରେ ଲିଖନ। ପାଞ୍ଜିକି ମନ୍ତ୍ରୀ ଥାଏ ଚାହିଁ, ପାପୀମାନଙ୍କୁ ପଚାରଇ। ବୋଲଇ ମର୍ତ୍ତ୍ୟପୁରେ ଥିଲ, ତହିଁକି କିସ ଧର୍ମ କଲ? ଶୁଣି ମୌନ ପାପୀ ହୋଇ, ଡରେ କହିଣ ନ ପାରଇ। ପାଞ୍ଜିକି ଚାହିଁ ମନ୍ତ୍ରୀ ବର, କହନ୍ତି ପାପ ପୁଣ୍ୟ ତାର। ଯମର ଛାମୁରେ ଜଣାନ୍ତି, ବିଚାରି ଦଣ୍ଡ ସେ ଦିଅନ୍ତି। ପୁଣ୍ୟବନ୍ତଙ୍କୁ ପୂଜା କରେ, ପାପୀକୁ ପକାନ୍ତି ନର୍କରେ। ନରକ କୁଣ୍ଡରେ ପକାଇ, ପାପୀଙ୍କି ବହୁ ଦଣ୍ଡ ଦେଇ। ଶାଳ୍ମଳୀ ବୃକ୍ଷରେ ବାନ୍ଧନ୍ତି, କଣ୍ଟା ଛାଟ ନେଇ ପିଟନ୍ତି। କାହାକୁ ଛୁରୀରେ କାଟନ୍ତି, ଲୁଣ ରାଇ ଯେ ଲଗାବନ୍ତି। କାହାକୁ ନିଆଁ ମୁଣ୍ଡା ନେଇ, ଦେହରେ ଦିଅନ୍ତି ଲଗାଇ। ଘେନିଣ ଖୁର ନହୁରୁଣି, ମଥାକୁ ଦେଉଥାନ୍ତି ହାଣି। ଆବର ତପତ କୁଣ୍ଡରେ, ବୁଡ଼ାନ୍ତି ନିର୍ଦ୍ଦୟ ପଣରେ। ବାଘର ମୁଖରେ ଦିଅନ୍ତି, ହସ୍ତୀ ମୁଖରେ କଚାଡ଼ନ୍ତି। ଦିଅନ୍ତି ସର୍ପଙ୍କର ମୁଖେ, ନେଇ ପକାନ୍ତି ଶ୍ୱାନ ପାଖେ। ପୁଣି ଶ୍ୱାନ ସର୍ପେ ଖାଆନ୍ତି, ଅନେକ ଦଣ୍ଡ ସେ ଦିଅନ୍ତି। କ୍ଷୁଧା ତୃଷାରେ ଯୁକ୍ତ ହୋଇ, ପାପିଏ ବୁଲୁଥାନ୍ତି ତହିଁ। ଯାହାକୁ ମାଗନ୍ତି ସେ ପାଣି, ସେ ନିଆଁ ଝୋଲା ଦିଏ ଆଣି। ଯେ ଅନ୍ନ ମାଗନ୍ତି କ୍ଷୁଧାରେ, ତା ମୁଣ୍ଡ ପୋଡ଼ନ୍ତି ପଥରେ। ଏମନ୍ତେ ନାନା ଦୁଃଖ ଦେଇ, ବିସ୍ତାରି କେତେ କହିବଇଁ। ନରକ ଭୋଗର ଅନ୍ତରେ, ବିଷ୍ଠାରେ କୃମି ଜାତ କରେ। ଶ୍ୱାନ ଶୃଗାଳ ଗୃଧ୍ର ହୋଇ, ଘୁଷୁରି ପେଟରେ ଜନ୍ମଇ। ଯେବେ ହୁଅଇ ନର ଜନ୍ମ, ତେବେ ହୁଅଇ ହୀନ କର୍ମ। ଅନ୍ଧ ବଧିର କଣା ହୋଇ, କୁବୁଜା ଛୋଟା ହେଲା ବାଇ। ବ୍ୟାଧିରେ ହୁଅଇ ପୀଡ଼ିତ, ଦୁର୍ବଳ ହୁଅଇ ତା ଗାତ୍ର। ଯେବେ ବୈଶାଖ ସ୍ନାନ କରେ, ସକଳ ପାପରୁ ନିସ୍ତରେ। ଏ ସ୍ନାନେ ନାହିଁ ନା କଳ୍ପିତ, ଯେଣୁ ଶୀତରେ ନାହିଁ ଭୀତ। ମକର କାର୍ତ୍ତିକରେ ସ୍ନାନ, ଶୀତକୁ ଭୀତି କରେ ଜନ। ପ୍ରଭାତେ ସ୍ନାନ ଯେ କରନ୍ତି, ତହିଁର ଫଳ ନ ଲଭନ୍ତି। କରନ୍ତି କଳ୍ପନାରେ ସ୍ନାନ, ତହିଁରେ ଅବା କେତେ ପୁଣ୍ୟ। ନିର୍ମଳ ଯେବା ଚିତ୍ତ କରେ, ସେ ପ୍ରାଣୀ ବୈକୁଣ୍ଠେ ବିହରେ। ତେଣୁ ବୈଶାଖ ଧର୍ମ ଶ୍ରେଷ୍ଠ, ସକଳ ଧର୍ମରେ ଗରିଷ୍ଠ। ଏ ଧର୍ମ କର ନୃପବର, ବସିବୁ ବୈକୁଣ୍ଠପୁରେ।
ଏ ଧର୍ମ ବ୍ରହ୍ମାଙ୍କ ଗ୍ରତ, କହିଅଛନ୍ତି ଲକ୍ଷ୍ମୀକାନ୍ତ। ବ୍ରହ୍ମା ନାରଦ ଆଗେ କହି, ନାରଦ ଅମ୍ବରୀଶେ କହି। ସ୍କନ୍ଦ ପୁରାଣ ମହାରସ, ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ପାପ ପୁଣ୍ୟ ଚରିତେ ନାମ ଷଡ଼ବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ଏମନ୍ତ ସୁତ ଦେବ ଭଣି, ଶୁଣ ସକୃତ ନୃପମଣି। ବୈଶାଖ ଧର୍ମ ଯେ କରଇ, ସେ ଯମ ଦଣ୍ଡୁ ପାର ହୋଇ। ବୈଶାଖ ମଧ୍ୟେ ଶ୍ରେଷ୍ଠ ଜାଣ, ଅକ୍ଷୟ ତୃତୀୟାର ଦିନ। ଯୁଗାଦ୍ୟ ତିଥି ତାକୁ କହି, ସତ୍ୟ ଯୁଗରେ ଆଦ୍ୟ ସେଇ। ସେଦିନ କଲେ ଅଳ୍ପ ଦାନ, ହୁଅଇ ପର୍ବତ ସମାନ। ସେଦିନ ଶ୍ରାଦ୍ଧ ଯେ କରଇ, ସପ୍ତ ପୁରୁଷ ଉଦ୍ଧାରଇ। ସେଦିନ ବ୍ରାହ୍ମଣ ଭୋଜନ, ଶ୍ରଦ୍ଧାରେ କରନ୍ତି ଯେ ଜନ। ସହସ୍ର ବରଷ ପର୍ଯ୍ୟନ୍ତେ ସେ ଭୋଗ କରେ ସ୍ୱର୍ଗ ପଥେ। ତଦନ୍ତେ ନର ଦେହ ପାଇ, ବଡ଼ ଲୋକର ଜନ୍ମ ହୋଇ। କୁବେର ପ୍ରାୟ ଲଭେ ଧନ, ବଢ଼ଇ ରଥ ଗଜମାନ। କେତାକୁ ଆଲଟ ଢାଳଇ, କେତାର ପାଦ ମଞ୍ଚାଳଇ। ଶୁଣି କରଇ ନାନା ଧର୍ମ, ଧର୍ମରୁ ପୂଜଇ କର୍ମ। ଏମନ୍ତେ କୀର୍ତ୍ତିବନ୍ତ ହୋଇ, ନାନାଦି କୀର୍ତ୍ତନ କରଇ। ପୁଣି ବସଇ ବୈକୁଣ୍ଠରେ, ପୁଣି ଏ ସଂସାରେ ବିହରେ। ଏବେ ହୋ ଶୁଣ ନରନାଥ, ପୂର୍ବେ ଯେ ଥିଲା ବଳି ଦୈତ୍ୟ। ଅସୁର କୂଳେ ଜନ୍ମ ହୋଇ, ବିଷ୍ଣୁର ଭକତ ଅଟଇ। ମୁଖରେ ଚାରି ବେଦ ଭଣେ, ଦାନ ସେ ଦିଅଇ ବ୍ରାହ୍ମଣେ। ଦରିଦ୍ର ଦୁଃଖୀ ଯେଉଁ ନର, ତାହାକୁ କରଇ ଆଦର। ପୂଜଇ ବୈଷ୍ଣବମାନଙ୍କୁ, ଅର୍ଚ୍ଚନା କରଇ ଦେବଙ୍କୁ। କରଇ ବୈଶାଖ ସ୍ନାନ, ପାଳଇ ଏକାଦଶୀ ଧର୍ମ। କାର୍ତ୍ତିକ ମାଘ କରେ ବ୍ରତ, ନିତ୍ୟ ଶୁଣଇ ଭାଗବତ। ବସି ଅନେକ ତପ କରି, ଜଳ ପବନ ଥୟ କରି। ତପରେ ବ୍ରହ୍ମାଙ୍କୁ ତୋଷିଲା, ଅଭୟ ବର ସେ ପାଇଲା। ଦିନକୁ ଦିନ ବଳିୟାର, ପ୍ରତାପୀ ନାମ ନୃପବର। ତାହାର ପ୍ରତାପ ଦେଖିଣ, ଆସି ମିଳିଲେ ଦୈତ୍ୟଗଣ। ଯେ ଯେଣେ ତିନି ପୁରେ ଥିଲେ, ବଳିକି ଆସିଣ ଖଟିଲେ। ଧର୍ମେ ବଳିଷ୍ଠ ବଳି ହେଲା, ସ୍ୱର୍ଗପୁରକୁ ଧାଡ଼ି ଦେଲା। ସେ ବଳି ଦିଗବିଜେ କରି, ମିଳିଲେ ନାଗରାଜା ପୁରୀ। ସଂହାରେ ଏତେ ନାଗବଳ, ବାସୁକୀ ହୋଇଲେ ବିକଳ। ଏମନ୍ତେ କେତେ କାଳ ଗଲା, ବଳି ଏକାଙ୍ଗ ରାଜା ହେଲା। ଦେବତା ଅସୁର ମିଳିଲେ, କ୍ଷୀର ସମୁଦ୍ରକୁ ମନ୍ଥିଲେ। ପୁଣି ହିଁ କେତେ କାଳ ଗଲା, ସେ ବଳି ମନେ ବିଚାରିଲା। ବୋଇଲା ମୁହିଁ ଯଜ୍ଞ କରି, ସ୍ୱର୍ଗେ ହୋଇବି ଦଣ୍ଡଧାରୀ। ବଳି ଏମନ୍ତ ବିଚାରିଲା, ଇନ୍ଦ୍ର ପଦକୁ ଇଚ୍ଛା କଲା। ଋଷି ଦେବତା ବିପ୍ର କରି, ଆହୁତି ଦେଲା ଦଣ୍ଡଧାରୀ। ସେ ଯଜ୍ଞ କରନ୍ତେ ଅଗ୍ନିର, ସ୍ୱର୍ଗେ କମ୍ପିଲା ସୁନା ଶିର। ଇନ୍ଦ୍ରର ବିକଳ ଜାଣିଣ, ଆପଣେ ପ୍ରଭୁ ନାରାୟଣ। କଶ୍ୟପ ଋଷିର ବୀର୍ଯ୍ୟରେ, ଜନ୍ମି ବାମନ ଅବତାରେ। ବଳିର ଯଜ୍ଞଶାଳେ ଯାଇ, ଆପଣେ ପ୍ରଭୁ ଭାବଗ୍ରାହୀ। ମିଳିଲେ ଯଜ୍ଞ ଦ୍ୱାରେ ଯାଇ, ବେଦ କୋକିଳ ସ୍ୱରେ ଗାଇ। ପଢ଼ିଲେ ବାମନ ବ୍ରାହ୍ମଣ, ବଳିର କମ୍ପିଲା ଆସନ। ଦେଖ ବଳିର ଭାଗ୍ୟ ବଳ, ବିଷ୍ଣୁଙ୍କୁ ନେଲା ଯଜ୍ଞଶାଳ। ପୂଜିଲା ଗନ୍ଧ ପୁଷ୍ପ ଦେଇ, ଉତ୍ତମ ଆସନେ ବସାଇ।
ତ୍ରିପାଦ ଭୂମି ବିଷ୍ଣୁ ହସ୍ତେ ଦେଲା ସେ ବଳି ନୃପନାଥେ। ଦେଖ ଭୂତ ବଳି କର୍ମ, ନାଭି ପଦ୍ମରୁ ପାଦେ ଜନ୍ମ। ଅଭୂତେ ବାହାର ହୋଇଲା, ତା ଦେଖି ବଳି ନିସ୍ତରିଲା। ସେ ପାଦ ହୁଅନ୍ତେ ବାହାର, ବଳି ପାତିଲା ନିଜ ଶିର। ମନେ ନିମଗ୍ନ ଚିତ୍ତ ହେଲା, ଆନନ୍ଦ ସାଗରେ ବୁଡ଼ିଲା। ବୋଇଲା ଦେବ ଚକ୍ରଧର, ମୋଠାରେ ଅନୁଗ୍ରହ କର। ମୁଁ ଛାର ମୂଢ଼ ଦୈତ୍ୟ ଜାତି, ଏ ପାଦେ ନ କଲି ଭକତି। ଏତେ କହିଣ କ୍ରୋଧ ଭର, ହୋଇଲା ବଳି ନୃପବର। ବୋଇଲା ମତେ କର ତ୍ରାହି, ହେ ନାଥ ବ୍ରହ୍ମାଣ୍ଡ ଗୋସାଇଁ। ଜାଣିଲେ ବଳି ରାଜା ମନ, ଆନନ୍ଦେ ପ୍ରଭୁ ଭଗବାନ। ବୋଇଲେ ତ୍ରୈଲୋକ୍ୟ ଠାକୁର, ଶୁଣ ହେ ବଳି ଦୈତ୍ୟ ବୀର। ପାତାଳେ ଉତ୍ତମ ଭୁବନ, ଅଛଇ ସ୍ଥାନରେ ପ୍ରଧାନ। ସେ ପୁର ହୋଇଲା ତୋହର, ତୁହି ନିଶ୍ଚିନ୍ତେ ଭୋଗ କର। ବୈକୁଣ୍ଠ ଭୁବନକୁ ସରି, ଅଟଇ ଜାଣ ସେଇ ପୁରୀ। ଦେବ ସ୍ୱରୂପ ତୁହି ଧର, ସେ ପୁରେ ଆନନ୍ଦେ ବିହର। ଭୁଞ୍ଜ ତୁ ସ୍ୱର୍ଗର ସମ୍ପଦ, ଅନ୍ତେ ମୁଁ ଦେବି ଇନ୍ଦ୍ରପଦ। ଏପୁରେ ରହି ଦିନ କେତେ, ଇନ୍ଦ୍ର ହୋଇବୁ ସ୍ୱର୍ଗ ପଥେ। ଏମନ୍ତ କହି ନାରାୟଣ, ବଳିକି ଚାପି ପାତାଳେନ। ଅଭୟ ବର ତାକୁ ଦେଇ, ରଖିଲେ ଇନ୍ଦ୍ର ପଦ ପାଇଁ। ସେଦିନୁ ଇନ୍ଦ୍ର କୋପ ଭରେ, ବଳି ଉପରେ ହିଂସା କରେ। ଇନ୍ଦ୍ର ଯେ କରଇ ବିଚାର, ବଳିର ଉପରକୁ ଶର। ଘଡ଼ି ଘଡ଼ି ଯେ ବଜ୍ର ସୂଚି, ବିନ୍ଧଇ ବଳିକି ଆମଞ୍ଚି। ସେ ବଳି ଅଟେ ବୈଷ୍ଣବ, ଇନ୍ଦ୍ରର ଯେତେ ପରାଭବ। ସେ ତାହା କିଛି ନ ଜାଣଇ, ବିଷ୍ଣୁର ନାମ ଜପୁଥାଇ। ଏମନ୍ତେ କେତେ ଯୁଗ ଗଲା, ନିମିଷ ପ୍ରାୟେକ ମଣିଲା। ଇନ୍ଦ୍ରକୁ ତାହାର କି ଭୀତି, ଯାହାର ସାହା ଦାଶରଥି। ଯେ ରାମ ନାମ ଜପୁଥାଇ, ତାହାର ବିପଦ ନଥାଇ। ଶୁଣ ସକୃତ ନରନାଥ, ବୈଶାଖ ଧର୍ମ ଏଉକତ। ଏହା ଯେ ପଢ଼ଇ ଶୁଣଇ, ବୈଶାଖ ଧର୍ମ ସେ ଲଭଇ। ବୈଶାଖ ମାହାତ୍ମ୍ୟ ଏ ରସ, ଭାବେ ଭଣିଲେ ରାମଦାସ। ଶିବ ଶଙ୍କର କର ତ୍ରାହି, ଶରଣ ମୁହିଁ ମାଗୁଛଇ। ଇତି ଶ୍ରୀ ସ୍କନ୍ଧପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବଳିରାଜା ପ୍ରସଙ୍ଗ କଥନେ ନାମ ସପ୍ତବିଂଶ ଅଧ୍ୟାୟ। ଅଷ୍ଟବିଂଶ ଅଧ୍ୟାୟ। ରାଜୋବାଚ। ଏମନ୍ତେ ସକୃତ ରାଜନ, ବିପ୍ରଙ୍କୁ ପୁଛଇ ବଚନ। କହିଲେ ବୈନ୍ଦ୍ର କଥା, ଶୁଣି ତୁଟିଲା ଭବ ବ୍ୟଥା। କହିଲେ ପାପ ପୁଣ୍ୟ ଧର୍ମ, ସକଳ ବ୍ରତ ଶ୍ରେଷ୍ଠତମ। ପୁରୁଷମାନଙ୍କ ଚରିତ ଧର୍ମ କହିଲ ମୋ ଅଗ୍ରତ। ସ୍ତ୍ରୀ କି ଧର୍ମ କି ପ୍ରକାର, କହିବା ମତେ ବିପ୍ରବର। କି ପାପେ ପାନ୍ତି ନର୍କ ଗତି, କି ଧର୍ମେ ବୈକୁଣ୍ଠେ ବସନ୍ତି। ଶୁଣିଣ ସୁତ ଦେବ କହି, ରାଜନ ଶୁଣ ମନ ଦେଇ। ସ୍ତ୍ରୀଙ୍କ ଧର୍ମ କଥା ଶୁଣ, ଯେ ଧର୍ମ ସଂସାରେ ପ୍ରମାଣ। ସ୍ୱାମୀର ଚରଣ ସେବିବ, ପତିବ୍ରତା ଧର୍ମ ରଖିବ। ହୋଇବ ପତିର ସେବକ, ଖାଇବ ନିତ୍ୟ ପାଦୋଦକ। ପତି ଯେ ବ୍ରତ ପତି ତୀର୍ଥ, ପତି ସେ ଅଟଇ ଯାବତ। ଆଗେ ସ୍ୱାକୀକି ଭୁଞ୍ଜାଇବ, ପଛରେ ଭୋଜନ କରିବ। ସ୍ୱାମୀର ଆଜ୍ଞା ନ ମେଣ୍ଟିବ, ଚିତ୍ତ ସ୍ୱାମୀର ପାଦେ ଥିବ। ସ୍ୱାମୀର ମୁଖ କୃଷ୍ଣ ରସ, ଶୁଣିଣ ହୋଇବ ସନ୍ତୋଷ।
ପରେ କରିବ ଦୟା ଚିତ୍ତ, ତୁଳସୀ ସେବାରେ ଉକତ। ପ୍ରଭାତେ ସ୍ନାନ ବୈଶାଖରେ ଅଥବା କାର୍ତ୍ତିକ ମକରେ। ଶୁଚିମନ୍ତ ଯେ ହୋଇଥିବ, କେବେ ହେଁ ନିଶା ନ ବହିବ। ଭୋଜନ ପରଷିବା ଠାରେ ମନେ ନଥିବ ପରାପରେ। କେବଳ ଲଜ୍ଜା ମାତ୍ର ଧନ, ଅନ୍ୟରେ କିବା ପ୍ରୟୋଜନ। ତୃତୀୟ କାଳ ପରାପତେ ପୂଜିବ ବ୍ରାହ୍ମଣ ଅତିଥେ। ପତି ସଙ୍ଗତେ ତୀର୍ଥ କରେ, ପୁତ୍ର ପୌତ୍ରୀଙ୍କୁ ରଖି ଘରେ। ସ୍ୱାମୀର ଅନ୍ତକାଳ ଜାଣି କରିବ ଅଗ୍ନି ଆରୋପାଣି। ଯେବେ ସେ ନୋହିବ ଧୈର୍ଯ୍ୟ, କରିବ ସ୍ୱାମୀ ପ୍ରେତ କାର୍ଯ୍ୟ। ତଦନ୍ତେ ଏକାଦଶୀ ବ୍ରତ ପାଳନ କରି ସ୍ୱାମୀ ମତ। ଜଳ ଆହାର ନ କରିବ, ରାତ୍ରିରେ ଉଜାଗର ହେବ। ଜାଗର ଜାଳି ଗୁଆ ଘୃତ, ବସି ଶୁଣିବ ଭାଗବତ। ଦ୍ୱାଦଶ ଦିନ ପ୍ରାତଃ କାଳେ ସ୍ନାନ କରିବ ତୀର୍ଥ ଜଳେ। ଅତିଥି କରିବ ଅର୍ଚ୍ଚନ, କରାଇ ଅମୃତ ଭୋଜନ। ଦକ୍ଷିଣା ଦେବ ବିପ୍ରବରେ, ଦେଇଣ ପଡ଼ିବ ପାଦରେ। ବିପ୍ରଙ୍କୁ ସେ ଆଜ୍ଞା ମାଗିବ, ତଦନ୍ତେ ପାଳନା କରିବ। ଏକାଦଶୀରେ ପୂର୍ବ ଦିନ କରିବ ହବିଷ୍ୟ ଭୋଜନ। ଏମନ୍ତ କରେ ଯେଉଁ ନାରୀ, ବସଇ ବୈକୁଣ୍ଠ ପୁରୀ। ପୁଣି ଜନ୍ମଇ ମହୀତଳ, ଭୋଗ ଲରାଇ ବେଳୁ ବେଳ। ଯେ ନାରୀ ଏ କର୍ମ ଛାଡ଼ଇ, ନାନା ଅକର୍ମ ଆଚରଇ। ସେ ମଲେ ନର୍କ ଭୋଗ କରେ, ପଡ଼ଇ 84 ନର୍କରେ। ଏବେ ହୋ ଶୁଣ ନୃପବର, ପୂର୍ବେ ହୋ କାଶ୍ମୀର ଦେଶର। ଥିଲା ଯେ ଏକ ବିପ୍ରବର, କାଶ୍ମୀର ଦେଶେ ତାର ଘର। ନାମ ତା ବୃନ୍ଦାବନ ପତି, ଭାରିଯା ନାମ ତା ମାଳତୀ। ସେ ବିପ୍ର ବେଦ ଶାସ୍ତ୍ରେ ରତ, ବିଷ୍ଣୁରେ ଅତ୍ୟନ୍ତ ଭକତ। ସକଳ ଜନ ସଙ୍ଗେ ପ୍ରୀତି କରଇ ବୃନ୍ଦାବନ ପତି। ଭାର୍ଯ୍ୟାକୁ ନ କରେ ସୁଆଗ, ମନରେ ନଥାଇ ତା ରାଗ। ଭାର୍ଯ୍ୟା ତା ଅତି ବିରହିଣୀ, କନ୍ଦର୍ପ ବଳେ ସେ ତରୁଣୀ। ପରପୁରୁଷେ ଚିତ୍ତ ଦେଇ, କାମ ଆରତେ ଭ୍ରମୁଥାଇ। ଦିନେ ସେ କଲାକ ବିଚାର, ବଶ ହୋଇବ ସ୍ୱାମୀ ମୋର। ଏମନ୍ତେ ମିଳିବା ଉଦ୍ଦେଶ୍ୟ, ସ୍ୱାମୀ ମୋହର ହେବ ବଶ୍ୟ। ମୋହର ବୋଲରେ ରହିବ, ମୁଁ ଯାହା କହିବି କରିବ। ବିଚାର କରି ଏହା ଚିତ୍ତେ, ମିଳିଲା ମାଲୁଣୀ ଅଗ୍ରତେ। ତା ସଙ୍ଗେ ସମ୍ବନ୍ଧ ବାନ୍ଧିଲା, ଅନେକ ବିନୟେ କହିଲା। ତା ଶୁଣି ଅଜ୍ଞାନୀ ମାଲୁଣୀ ବୋଇଲା, ଶୁଣ ତୁମି ତଣି। ମୋ ହସ୍ତେ ଅଛି ଯେଉଁ ଗଦ, ଖାଇଲେ ସ୍ୱାମୀ ଖଟେ ପାଦ। ବିଷ୍ଟାରେ ବସାଇଲେ ବସେ, ଆଜ୍ଞାରେ ଭ୍ରମେ ଦଶ ଦିଶେ। କ୍ଷଣେ ନ ଦେଖି ଛଟପଟ, ମନରେ ହୁଅଇ ଉଚ୍ଚାଟ। ଲାଗଇ ଅଙ୍ଗେ ପାଣି ପିତା, ଦେଖିଲେ ପାଶୋରଇ ଚିନ୍ତା। ଜୀବନ୍ତେ ପାଦ ତଳେ ଖଟେ, ମଲେ ମଶାଣି ଭୂଇଁ ଲୋଟେ। ଏମନ୍ତ ଶୁଣି ସେ ବ୍ରାହ୍ମଣୀ, ପାଦେ ପଡ଼ିଲା ସେହି କ୍ଷଣି। ହସ୍ତରୁ ମୁଦ୍ରିକା କାଢ଼ିଲା, ମାଲୁଣୀ ହସ୍ତେ ନେଇ ଦେଲା। ମୁଦ୍ରିକା ପାଇଣ ମାଲୁଣୀ, ହରଷ ହେଲା ତତକ୍ଷଣି। ଔଷଧ ମୁଣି ଫିଟାଇଲା, ଜଡ଼ି ଖଣ୍ଡିଏ ତାକୁ ଦେଲା। ବୋଇଲା, ରବିବାର ଦିନ ପ୍ରଭାତୁ ଉଠିବୁ ବହନ। ଅମୁହାଁ ପୋଖରୀକୁ ଯିବୁ, ଉଲଗ୍ନେ ବାଳ ଫିଟାଇବୁ। ନିଶ୍ୱାସ ଧରିଣ କେବଳ, ତହିଁରୁ ଆଣିବୁ ତୁ ଜଳ। ଏ ଜଳ ଛାଞ୍ଚୁଣି ଅଗ୍ରତେ, ବାଟିବୁ ରାତ୍ର ଯେ ପାହାନ୍ତେ। ଏକଥା ନ ଜାଣିବେ କେହି, ରଖି ନଥିବୁ ତୁ ଲୁଚାଇ।
ଅନ୍ନ ସଙ୍ଗତେ ଖୁଆଇବୁ, ଥୋକାଏ ତହୁଁ ରଖିଥିବୁ। ଶୋଇବା ଶେଯରେ ପାଦରେ ମିଶାଇ ତେଲର ସଙ୍ଗରେ, ପାଦରେ ହସ୍ତରେ ମୁଖରେ ଲଗାଇ ଦେବୁ ତୁ ଦିନରେ। ମାଲୁଣୀ କହି ଏ ମନ୍ତରେ ସେ ଜଡ଼ି ଦେଲା ତା ହସ୍ତରେ। ପାଇଣ ସେ କନ୍ୟା ହରଷ, ଯାଇ ମିଳିଲା ନିଜ ବାସ। ପେଡ଼ିରେ ବାନ୍ଧିଣ ରଖିଲା, ଏମନ୍ତ ଦିନ ଚାରିଗଲା। ପ୍ରଭାତେ ରବିବାର ଦିନ ନିଦ୍ରା ସେ ତେଜିଲା ବହନ। ଅମୁହା ପୋଖରୀକି ଗଲା, ଉଲଗ୍ନେ କେଶ ଫିଟାଇଲା। ନୂଆ କୁମ୍ଭରେ ଜଳ ଘେନି ଗୃହରେ ମିଳିଲା କାମିନୀ। ସେ ଜଳେ ଔଷଧ ବାଟିଲା, ଗୃହ ବେପାର ପଛେ କଲା। ବେଗରେ ସାରିଲା ସ୍ନାନ, ଅନ୍ନ ସେ କରିଲା ରନ୍ଧନ। ଔଷଧ ଅନ୍ନ ସଙ୍ଗତରେ ସ୍ୱାମୀକି ଦେଲା ଗୁପତରେ। ଥୋକାଏ ତହୁଁ ରଖିଥିଲା, ରାତ୍ରରେ ତେଲ ସଙ୍ଗେ ଦେଲା। ବ୍ରାହ୍ମଣ କଲାକ ଶୟନ, ପାକ ନୋହିଲା ଗର୍ଭେ ଅନ୍ନ। ବିପ୍ରର ପେଟ ଫୁଲାଇଲା, ଅଙ୍ଗରେ ଜ୍ୱର ପ୍ରବେଶିଲା। ଦିନକୁ ଦିନ ହେଲା କ୍ଷୀଣ, ବିପ୍ରକୁ ନ ରୁଚଇ ଅନ୍ନ। ଦିନକୁ ଦିନ ହୋଇ ଦୁଃଖୀ, ସେ ବିପ୍ର ଦେହ ଗଲା ଶୁଖି। ତା ଗୋଡ଼ ହାତ କ୍ଷୀଣ ହେଲା, ଅର୍ଜିନେ ପେଟ ବାହାରିଲା। ଘୋଳା ହୁଅଇ ପାଦ ଦୁଇ, ବସିଲା ଠାରୁ ନ ଉଠଇ। ଟାଣଇ ଅହର୍ନିଶି ପେଟ, କାନ୍ଦି ହୁଅଇ ଛଟପଟ। ସେ ବ୍ରାହ୍ମଣର ମାତା ଥିଲା, ତା ଦେଖି ବିକଳ ହୋଇଲା। ବନ୍ଧୁବାନ୍ଧବ ଯେତେ ତାର, ଆସି ମିଳିଲେ ତାର ଘର। ବୈଦ୍ୟକୁ ଡକାଇ ଆଣିଲେ, ନାନା ଚିକିତ୍ସା ତାକୁ କଲେ। ସେ ବୈଦ୍ୟ ନାନାଦି ଔଷଧ ଦେଇଣ ହୋଇଲା ସ୍ତବଧ। ବୋଇଲା ହେଲା କାକ ବ୍ୟାଧି, ଏହାକୁ କେ କଲା ଔଷଧି? ଏ ବ୍ୟାଧି ଭଲ ନ ହୋଇବ, ନିଶ୍ଚୟ ବିପ୍ର ହତ୍ୟା ହେବ। କେଉଁ ଚାଣ୍ଡାଳ ଏହା କଲା, ବିପ୍ରର ହତ୍ୟା ସେ ଘେନିଲା। ତାହାକୁ କେବେ ନାହିଁ ପାର, ପଡ଼ିବ 84 ନର୍କର। ଏତେ କହିଣ ବୈଦ୍ୟ ଗଲା, ସେ ବିପ୍ର ହନ୍ତସନ୍ତ ହେଲା। ଅଙ୍ଗେ ଘୋଟିଲା ସନ୍ନିପାତ, ତକ୍ଷଣେ ଲଭିଲା ପଞ୍ଚତ୍ୱ। ସେ ବିପ୍ର ଯେଣୁ ନାଶ ଗଲା, ସେ କନ୍ୟା ବିଧବା ହୋଇଲା। ତାହାର ବନ୍ଧୁବର୍ଗ ଥିଲେ, ଅଗ୍ନି ସଂସ୍କାର ତାକୁ କଲେ। ସାରିଲେ ପ୍ରେତ କ୍ରିୟାମାନ, ଶୁଣ ତୁ ମିଥିଳା ରାଜନ। ଏକଥା ବ୍ରହ୍ମାଙ୍କ ଆଗର କହିଣ ଥିଲେ ଚକ୍ରଧର। ନାରଦ ଆଗେ ବେଦବର କହିଣ ଅଛନ୍ତି ଏ ଗୀର। ନାରଦ ଅମ୍ବରୀଶ ଆଗେ କଥା କହିଲେ ସରାଗେ। ଶୁଣ ସକ୍ରିତ ନୃପବର, କହିଲି ତୋହର ଆଗର। ବୈଶାଖ ମାହାତ୍ମ୍ୟ ଏ ରସ, ଗୀତେ କହିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବିପ୍ରନାରୀ ଚରିତ କଥନ ନାମ ଅଷ୍ଟବିଂଶ ଅଧ୍ୟାୟ। ଊନତ୍ରିଂଶ ଅଧ୍ୟାୟ। ରାଜୋବାଚ। ଏମନ୍ତ ସକ୍ରିତ ନୃପତି, କହିଲେ ସୁତ ଦେବ କତି। ସେ ନାରୀ ଏତେ କୃତ୍ୟ କଲା, କେବେଣ ପତିକି ଲଭିଲା। ତା ଶୁଣି ସୁତ ଦେବ କହି, ଶୁଣ ମିଥିଳା ନୃପ ସାଇଁ। ସେ ନାରୀ ଦେହେ ହତ୍ୟା ଦୋଷ, ତକ୍ଷଣେ ହୋଇଲା ପ୍ରବେଶ। ଦେହରେ କୁଷ୍ଠ ବ୍ୟାଧି ହେଲା, ଦିନକୁ ଦିନ ବ୍ୟାପି ଗଲା। ଛିଡ଼ିଣ ହସ୍ତପଦ ଦୁଇ, ବହୁତ କଷ୍ଟ ସେ ଲଭଇ। ଅନେକ ହେଲା କଦର୍ଥନ, ଛିଡ଼ି ପଡ଼ିଲା ମାଂସମାନ। ମାଦଳ ଗୋଟା ପଡ଼ିଥାଇ, ବସିଲା ଠାରୁ ନ ଉଠଇ।
କ୍ଷୁଧାରେ ଆକୁଳ ହୋଇଣ ଡାକଇ ମୋର ରଖ ପ୍ରାଣ। ଲୋକେ କହିଲେ ତାହା ଶୁଣି, ତୁ ଛାରହୀନ ଚାଣ୍ଡାଳୁଣୀ। ପତିକି ଖୁଆଇ ଔଷଧ ଆପଣା ହସ୍ତେ କଲୁ ବଧ। ତୋ ମୁଖ ଚାହିଁ ନ ଯୋଗାଇ, ତୁ ପାପୀ ଅଟୁ ସ୍ୱାମୀ ଦ୍ରୋହୀ। କେ ବୋଲେ ଏହା ମୁଖ ପୋଡ଼ୁ, ଅନ୍ନ ମାଗିଲେ ମାର ଝାଡ଼ୁ। କେ ବୋଲେ ଆପଣେ ଅର୍ଜିଲା, ତୁମ୍ଭର କେଉଁ ଦୋଷ କଲା? ପାରିଲେ ତାକୁ କିଛି ଦିଅ, ନୋହିଲେ କିଛି ଗୋ ନ କହ। କେ ବୋଲେ ନୁହଁଇ ଏ ଭୋଗ, ସ୍ୱାମୀ କି କରିଛି ସୁଆଗ। ସ୍ୱାମୀ କି ଔଷଧ ଖୁଆଇ, କୋଳରେ ଘେନି ଅଛି ଶୋଇ। କେ ବୋଲେ ଔଷଧର ଗୁଣ, ଫଳିଲା ଦେଖ ଗୋ ଦେହେଣ। ଏମନ୍ତ ଝିଙ୍ଗାସ ଅନେକ, କହିଲେ ଅସହଣି ଲୋକ। ତାହାର ବୃଦ୍ଧା ଶାଶୁ ଥିଲା, ପଡ଼ିଶା ବନ୍ଧୁଙ୍କୁ ଡାକିଲା। ତାଠାକୁ ନଇଲେ କେହି, ଦଉଡ଼ି ବେକରେ ଲଗାଇ। ଆପେଣ ଘୋଷରାଇ ନେଲା, ଗ୍ରାମ ବାହାରେ ପକାଇଲା। ତା ପ୍ରାଣ ଯମଦୂତେ ନେଲେ, ବାନ୍ଧିଣ ଯମ ଆଗେ ଦେଲେ। ଯେ ଯମ ଚିତ୍ରଗୁପ୍ତେ କହି, ବୁଝ ତା ପାପ ପୁଣ୍ୟ ଦୁଇ। ଆଜ୍ଞା ପ୍ରମାଣେ ମନ୍ତ୍ରୀ ବର, କହିଲା ପାପ ଯେତେ ତାର। ସବୁ କହିଲା ପାଞ୍ଜି ଫେଇ, ବୋଇଲା ଏହି ସ୍ୱାମୀ ଦ୍ରୋହୀ। ପତିକି ଦିନେ ନ ଘେନିଲା, ପର ପୁରୁଷେ ମନ ଦେଲା। ଆଦର କଲା ମହାପାପ, ଶୁଣିଣ ଦେବ କୃତାନ୍ତକ। ସୁଆଗୀ ଅର୍ଥେ ଔଷଧ, ଖୁଆଇ ସ୍ୱାମୀ କଲା ବଧ। ଏମନ୍ତ ଶୁଣି କାଳ ଯମ, କୋପେ ହୋଇଲା ଗୁରୁତମ। ବୋଇଲା ଏ ପାପିକି ନିଅ, ନର୍କେ ପକାଇ ଦଣ୍ଡ ଦିଅ। ପାପୀ ଯୋନିରେ ଜନ୍ମ ଦେଇ, ଲକ୍ଷେ ବରଷ ଦଣ୍ଡ ଦେଇ। ଯମ ଆଜ୍ଞାରେ ତାକୁ ନେଇ, ଅନେକ ଦଣ୍ଡ ତହିଁ ଦେଇ। ତଦନ୍ତେ ନାନା ଯୋନି ଜନ୍ମ, ଜନ୍ମ ଭୁଞ୍ଜିଲା ପାପ କର୍ମ। ପୁଣି କେତେକ କାଳରେ, ଜନ୍ମିଲା କୁକୁରୀ ପେଟରେ। ବ୍ରାହ୍ମଣ ଦୁଆରେ ରହିଲା, ଏମନ୍ତେ କେତେ ଦିନ ଗଲା। ପଦ୍ମବନ୍ଧୁ ନାମେ ବ୍ରାହ୍ମଣ ମିଳିଲା ବିପ୍ରର ଭୁବନ। ବିପ୍ରଙ୍କୁ ଦେଖି ଦ୍ୱିଜବର କଲାକ ବହୁତ ଆଦର। ସେଦିନ ବୈଶାଖ ଦ୍ୱାଦଶୀ, ବିପ୍ର ମିଳିଲା ପୁରେ ଆସି। ଉତ୍ତମ ଆସନେ ବସାଇ, ବିପ୍ରର ପଦ ଦେଲା ଧୋଇ। ଗୃହ ମଧ୍ୟକୁ ଘେନିଗଲା, ପଞ୍ଚୋପଚାରେ ପୂଜା କଲା। ବୈଶାଖ ଗ୍ରୀଷ୍ମ ତେଜରେ ଚନ୍ଦନ ଲେପିଲେ ଦେହରେ। ଆଲଟ ଘେନିଣ ବିଞ୍ଚିଲେ, ବିପ୍ରର ପାଦ ମଞ୍ଚାଳିଲେ। ଶ୍ୱାନ ଯେ ଦ୍ୱାରେ ଶୋଇଥିଲା, ଗ୍ରୀଷ୍ମେ ଛଟପଟ ହେଲା। ବିପ୍ରଙ୍କ ପାଦ ଧୌତ ଜଳେ ଯାଇଣ ଶୋଇଲା ବିକଳେ। ଶୀତଳ ପାଇଣ ଶୋଇଲା, ଶରୀରେ ଦିବ୍ୟ ଜ୍ଞାନ ହେଲା। ବେଗେ ହୋଇଲା ଜାତି ସ୍ମର, ସକଳ ପାପ ଗଲା ଦୂର। ପୂର୍ବରୁ ଯେତେକ କଳ୍ମଷ, ସକଳ ତାକୁ ହେଲା ଦୃଶ୍ୟ। ବୋଇଲା ସ୍ୱାମୀ ଦ୍ରୋହୀ ହୋଇ, ଅର୍ଜିଲି ଯେତେ ପାପ ମୁହିଁ। ଏବେ ହୋଇଲି ଶ୍ୱାନ ଜନ୍ମ, ଉଦିତ ହେଲା ମୋର ଧର୍ମ। ଶୋଇଲି ବିପ୍ର ପାଦ ତଳେ, ଶୀତଳ ପାଇଲି ଭୂମିରେ। ହରିଲି କୋଟି ଜନ୍ମ ପାପ, ଏବେ ସେ ଦୃଶ୍ୟ ହେଲା ତପ। ଧନ୍ୟ ଏ ବୈଶାଖ ମାସ, ଧନ୍ୟ ଏ ଦ୍ୱାଦଶୀ ଦିବସ, ଧନ୍ୟ ଏ ବିପ୍ର ପାଦୋଦକ। ସେ ଶ୍ୱାନ କହିଣ ଏତେକ, ସେ ପାଦୋଦକ ଘେନି ଶିରେ, ଚାଟିଣ ଖାଇଲା ମୁଖରେ।
ତକ୍ଷଣେ ତେଜି ଶ୍ୱାନ ରୂପ ହୋଇଲା ଅପୂର୍ବ ସ୍ୱରୂପ। ଦିଶିଲା ଗନ୍ଧର୍ବ ଶରୀର, ତା ଦେଖି ନଗ୍ର ନାରୀ ନର ବହୁତ ଆଶ୍ଚର୍ଯ୍ୟ ହୋଇଲେ। ପଦ୍ମବନ୍ଧୁ ବିପ୍ର ଶୁଣିଲେ। ଶୁଣିଣ କହଇ ବଚନ, ଶୁଣ ତୁ କୁକୁରୀ ବନ। କେବଣ ଜନ୍ମ ପୂର୍ବେ ଥିଲୁ, କି ଦୋଷେ କୁକୁରୀ ହୋଇଲୁ? ଶୁଣିଣ ଶ୍ୱାନ କର ଯୋଡ଼ି, କହଇ ପାଦ ତଳେ ପଡ଼ି। ପୂର୍ବେ ମୁଁ ସ୍ୱାମୀ ଦ୍ରୋହୀ ହେଲି, ସେ ଦୋଷେ କୁକୁରୀ ହୋଇଲି। ତୁମ୍ଭ ଚରଣୋଦକ ପାଇ ନିସ୍ତାର ହୋଇଲି ଗୋସାଇଁ। ଆବର ହେଲି ଜାତି ସ୍ମର, ଗୋସାଇଁ ମୋତେ ତୁ ନିସ୍ତାର। ମୋ ଆଗେ କିଛି ଧର୍ମ କହ, ବୈକୁଣ୍ଠେ ଯିବି ଆଜ୍ଞା ଦିଅ। ଏମନ୍ତେ ପଦ୍ମବନ୍ଧୁ ପୁଣି ଦୟାସାଗର ବିପ୍ରମଣି କହିଲେ ଧର୍ମ ଉପଦେଶ। ଯେ ଧର୍ମ ବୈଶାଖ ମାସ, ସେ ଧର୍ମ ଆଚରଣେ ନର ବସନ୍ତି ବୈକୁଣ୍ଠପୁର। ତା ନାମ ମୁଖରେ ଉଚ୍ଚାରି ଶ୍ୱାନ ଶୁଣିଲା କର୍ଣ୍ଣ ଡେରି। ସ୍ୱର୍ଗୁ ଅଇଲା ରଥ ବେଗେ, ମିଳିଲା ସେ ଶ୍ୱାନର ଆଗେ। ଗୋବିନ୍ଦ ଗୋବିନ୍ଦ ସୁମରି ଚଳିଲା ବୈକୁଣ୍ଠପୁରୀ। ପ୍ରବେଶି ବୈକୁଣ୍ଠପୁରେ ଉର୍ବଶୀ ନାମ ହେଲା ତାରେ। ଏବେ ହୋ ଶୁଣ ନରନାଥ, ଶ୍ୱାନର ଦେଖିଣ ଭୂତ। ସେ ପଦ୍ମବନ୍ଧୁ ବିପ୍ରପାଦେ ବିପ୍ରର ପୂଜଇ ଅପ୍ରମାଦେ। ବୋଇଲା ଶୁଣ ବିପ୍ରବର, ମତେ ହୋ କରିବ ନିସ୍ତାର। ଏମନ୍ତ କହି ବିପ୍ରପାଦେ ପୂଜିଲା ସେ ବିପ୍ର ଆନନ୍ଦେ। ସୁଦୟା ଚିତ୍ତେ ମନ୍ତ୍ର ଦୀକ୍ଷା ସେ ବିପ୍ରେ ଦେଇଗଲେ ଶିକ୍ଷା। ବିପ୍ରକୁ ଦେଇ ମୋକ୍ଷ ଗତି କହିଣ ବୈଶାଖ ବିଭୂତି। ତୀର୍ଥକୁ ଗଲେ ବିପ୍ରବର, ଏବେ ହୋ ଶୁଣ ନୃପବର। ସେ ବିପ୍ର ମନ୍ତ୍ର ରାଜ ଜପି ସଂସାରେ ହେଲା ମହାତପି। ଧର୍ମାର୍ଥ କାମ ମୋକ୍ଷ ଆର ହେଳେ ତରିଲା ବିପ୍ରବର। ବୈଶାଖ ପ୍ରାତଃ ସ୍ନାନ କଲା, ଅନେକ ଜଳଦାନ ଦେଲା। ଅନ୍ତେ ଦେଖିଲା ବିଷ୍ଣୁପୁର, ଶୁଣି ମିଥିଳା ନୃପବର। ବୈଶାଖ ମାହାତ୍ମ୍ୟେ ରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ନାମ 29 ଅଧ୍ୟାୟ। 30 ଅଧ୍ୟାୟ। ଶ୍ରୀ ସୂତ ଉବାଚ। ଶୁଣହ ନରପତି ଏବେ କହନ୍ତି ବିପ୍ରସୁତ ଦେବେ। ବୈଶାଖ ଧର୍ମ ପାଳି ଜନେ ବସିଲେ ବୈକୁଣ୍ଠ ଭୁବନେ। ପୂର୍ବେ ଯେ ଥିଲା ରାଜା ବଳି, ବୈଶାଖ ଧର୍ମ ପ୍ରତିପାଳି। ତାହାରେ ବିଷ୍ଣୁ ହେଲେ ତୋଷ, ତାହାକୁ ଦେଲେ ଦିବ୍ୟ ବାସ। ହିରଣ୍ୟ ଦୈତ୍ୟ କୁମର, ତା ନାମ ପ୍ରହ୍ଲାଦ ବୀର। ବୈଶାଖ ଧର୍ମ ଆଚରିଲା, ସେ ଧର୍ମେ ସ୍ୱର୍ଗେ ଇନ୍ଦ୍ର ହେଲା। ଧ୍ରୁବ ଏ ଧର୍ମକୁ ଆଚରି, ଆକାଶେ ପାଇ ଦିବ୍ୟ ପୁରୀ। ନାରଦ ଆକାଶ ଗଙ୍ଗାରେ ସ୍ନାନ କରନ୍ତି ବୈଶାଖରେ। ତେଣୁ ନିର୍ମଳ ଦେହ ଧରି ଏ ତିନି ଭୁବନେ ବିହରି। 33 କୋଟି ଦେବଗଣ କରନ୍ତି ବୈଶାଖ ସ୍ନାନ। ତେଣୁ ନିର୍ମଳ ଦେହ ବହି ଦଗ୍ଧ କାଞ୍ଚନ ନିନ୍ଦେ ସେହି। ଏ କ୍ଷିତି ମଧ୍ୟେ ଋଷିଗଣ ଅଛନ୍ତି ଯେତେ ଯେଉଁ ସ୍ଥାନ। ବିଷ୍ଣୁର ପାଦ ଧ୍ୟାନ୍ତେ ଚିନ୍ତି ବୈଶାଖ ଧର୍ମ ଆଚରନ୍ତି। କରନ୍ତି ନାନା ତୀର୍ଥେ ସ୍ନାନ, ଶୁଣନ୍ତି ବିଷ୍ଣୁର ପୁରାଣ। ଅବଧି ଅଛନ୍ତି ସଂସାର, ଶୁଣ ମିଥିଳା ଦଣ୍ଡଧର। ପାତାଳେ ବାସୁକୀ ରାଜନ କରନ୍ତି ବୈଶାଖେ ସ୍ନାନ। ସେ ଧର୍ମେ ଏହି ଚରାଚର ନୁହଇ ତିଳ ପ୍ରାୟ ଭାର। ଶ୍ରୀକୃଷ୍ଣ ନାମକୁ ଜପଇ ନିତ୍ୟ ହେଁ ପୁରାଣ ଶୁଣଇ। ପୂର୍ବେ ସେ ଅମ୍ବରୀଶ ଥିଲେ, ନାରଦ ମୁଖରୁ ଶୁଣିଲେ। ବୈଶାଖ ମାସେ ଧର୍ମମାନ ପ୍ରକାଶ କଲେ ରାଜନ। ସେ ରାଜ୍ୟେ ଯେତେ ପ୍ରଜାଗଣ ବୈଶାଖ ଧର୍ମ ଆଚରିଣ। ଯଥାବିଧିରେ ସ୍ନାନ କରି ହବିଷ କରି ଦିନ ହରି। ମଧୁମାସରେ ଜଳ କୀର୍ତ୍ତି ସଂସାରେ କଲେ ନରପତି।
ମାଧବ ମାସେ ଜଳଦାନ କଲେ ସେ ରାଜା ପ୍ରଜାଜନ। ପଥରେ ଜଳଦାନ ଦେଇ ନିତ୍ୟ ସେ ଶର୍କରା ମିଶାଇ। କର୍କଟି ଚ୍ୟୁତ ଯେ ପଣସ ଦାନ ଦିଅଇ ସେ ନରେଶ। ବିପ୍ରଙ୍କୁ ନିତ୍ୟ ସେ ଭୁଞ୍ଜାଇ ବ୍ୟଞ୍ଜନ ଛତ୍ର ଦାନ ଦେଇ। ସେ ରାଜା ବସିଲା ସ୍ୱର୍ଗରେ, ଶୁଣ ସକୃତ ନୃପବରେ। ତୋ ଆଗେ ବୈଶାଖ ଧର୍ମ ଆମ୍ଭେ କହିଲୁ ନୃପତମ। ଯେଣୁ ତୁ ବିଷ୍ଣୁର ଭକତ, ବିଶୁଦ୍ଧ ସୂର୍ଯ୍ୟ କୂଳେ ଜାତ। ଏଣୁ ତୋ ଆଗେ ହେ ନରେଶ କହିଲି ଧର୍ମ ଉପଦେଶ। କର ତୁ ବୈଶାଖ ବ୍ରତ, ତୃଷାର୍ତ୍ତ ଜନେ ଜଳ ଛତ୍ର, କ୍ଷୁଧାର୍ତ ଜନେ ଅନ୍ନଦାନ, ଉଲଗ୍ନ ଜନକୁ ବସନ, ଆରତ ଜନକୁ ଶରଣ, ରଖିବୁ ଭୟ ନିବାରିଣ। ଶୁଣିବୁ ଲୋକଙ୍କ ଗୁହାରି, ଶତ୍ରୁ ମୈତ୍ର ସମ କରି। ବେଗେ କରିବୁ ନ୍ୟାୟ ଦଣ୍ଡ, କୋପରେ ନୋହିବୁ ପ୍ରଚଣ୍ଡ। ବାଟରେ ବୃକ୍ଷ ଲଗାଇବୁ, କୁପଥ ଦେଖି ଟଣା ଦେବୁ। ପ୍ରଜାଙ୍କୁ ପାଳି ପୁତ୍ର ସମ, କରିବୁ ପରରାଷ୍ଟ୍ରେ ତମ। ନିତ୍ୟ ହେ ଦେଉଥିବୁ ଦାନ, କରିଲେ ବ୍ରାହ୍ମଣ ଭୋଜନ। କରାଉଥିବୁ ଦେବ କୀର୍ତ୍ତି, ଗୋବିନ୍ଦ ପଦେ କରି ଭକ୍ତି। ସଞ୍ଚୟ କରିଥିବୁ ଅନ୍ନ, ଦୁର୍ଭିକ୍ଷେ ଦେବୁ ଅନ୍ନଦାନ। ଖଚୁଆ କଥା ନ ଶୁଣିବୁ, ଦୋଷ ବୁଝିଣ କ୍ଷମା ଦେବୁ। ନିତ୍ୟ ପୁରାଣ ଶୁଣୁଥିବୁ, ଅଧର୍ମ ପଥେ ନ ଗମିବୁ। ରାଜ୍ୟର ଭଲ ମନ୍ଦ ଯେତେ, ଉତ୍ତମେ ବୁଝିବୁ ତୁ ନିତ୍ୟେ। ଏ ରାଜନୀତି କଥା ଶୁଣି ହରଷ ହେଲେ ନୃପମଣି। ସୁବର୍ଣ୍ଣ ଅଳଙ୍କାର ଦେଲେ, ବିପ୍ରଙ୍କ ଚରଣେ ପଡ଼ିଲେ। ହରଷ ହୋଇ ବିପ୍ରବର କଲ୍ୟାଣ ବାଞ୍ଛିଲେ ଅପାର। ଧର୍ମାର୍ଥ କାମ ମୋକ୍ଷ ଫଳ ଦେଇ ଚଳିଲେ ବିପ୍ରକୁଳ। ବହୁତ କଲ୍ୟାଣ ବାଞ୍ଛିଲେ, ନିଜ ଆଶ୍ରମେ ବିଜେ କଲେ। ସେ ସୁତ ଦେବଙ୍କ ଆଜ୍ଞାରେ ଗ୍ରନ୍ଥ କଲି ଭକ୍ତି ଭରେ। ଦ୍ୱିଜ ଅର୍ଜୁନ ନାମ ମୋର, ଏ ପଦ କଲି ସାରୋଦ୍ଧାର। ଶ୍ରୀ ଜଗନ୍ନାଥଙ୍କ ପ୍ରସନ୍ନେ ପଦ ସ୍ଫୁରିଲା ମୋର ମନେ। ତେଣୁ ମୁଁ ଗୁନ୍ଥିଲଇଁ ପଦ, ପଣ୍ଡିତେ ନ ଧରିବ ବାଦ। ଯେ ଅବା ପଢ଼ଇ ଶୁଣଇ, ବୈଶାଖ ଧର୍ମ ସେ ଲଭଇ। ଅନ୍ତେ ଅଚ୍ୟୁତପୁରେ ଯାଇ ନୃସିଂହ ସହିତ ବସଇ। ବିପ୍ରଙ୍କୁ ବସ୍ତ୍ର ଅଳଙ୍କାର ସମ୍ପୂର୍ଣ୍ଣ ହୋଇବା ଦିନର। ଦେଇଣ ଚରଣେ ପଡ଼ିବ, ସେ ବିପ୍ର କଲ୍ୟାଣ କରିବ। ସେ କଲ୍ୟାଣ ସିଦ୍ଧ ହୋଇ କହିଅଛନ୍ତି ଲକ୍ଷ୍ମୀ ସାଇଁ। ବୈଶାଖ ଧର୍ମ ମହାରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ନାମ ନାନା ଧର୍ମ ଚରିତେ ବିପ୍ର ଅର୍ଜୁନ କୃତେ ନାମ ତ୍ରିଂଶ ଅଧ୍ୟାୟ।